Hello, good morning. ଏଇଟା ମଙ୍ଗଳବାରର, ଆଜି ଝିଅର ଏକ୍ଜାମ୍ ଷ୍ଟାର୍ଟ। ଆଉ ମୁଁ ଏଠି କହୁଥିଲା ମୁଁ ମୁଢ଼ି କ୍ଷୀର ଚିନି ଖାଇଦେବି ଛତୁଆ ପକେଇକି। ମୁଁ କହିଲି ନାଇଁ, ମୁଁ ଉପମା ଟିକେ କରିଦିଏ, ଖାଇଦେବୁ। ଆଉ ପରୀକ୍ଷାରେ ଗୋଟେ ମୁଢ଼ି ଖାଇଯିବ ନା। ଟିକେ ଗାଜର ଆଉ ଆଳୁ ପିଆଜରେ କରିଦେବି, କାହିଁକିନା ଫୁଲକୋବି ନାହିଁ, ବନ୍ଧାକୋବି ଥିଲା। ସୁଜି ଉପମାରେ ବନ୍ଧାକୋବିଟା ଭଲ ଲାଗିବନି। ଆଉ ଏଠି ମୋର ବି ଚା ବସେଇ ନେଇଛି, ପୁଅର ଗରମ ପାଣି ବି ବସେଇ ନେଇଛି। ଧୀରେ ଧୀରେ ସବୁ କାମ ତାପରେ ତାପରେ ଚାଲିଛି। ଆଉ ଏଇ ଜାଗାଟା ମୁଁ ଘିଅ ମାରିଥିଲି, ତାକୁ ଭଲସେ ସଫା କରିନେଇଛି। ଆଉ ଏଠି ମୁଁ ଉପମା ରେଡ଼ି, ତା ଝିଅକୁ ଆଗେ ଦେଇଦେବି, ସେଇ ଝିଅ ତା ବାବା ଖାଇବେ, କାହିଁକିନା ମୁଁ ମୋର ରୁଟି ଅଛି, ପରଟା ଥିଲା କାଲିକାର, ଚାରେ ଖାଇବି। ଆଉ ଟିକେ ବଳିଥିଲା ବି ଖାଇଥିଲି। ଆଉ ଏଠି ଝିଅର ମୁଁ ଆଗେ ବାଢ଼ି ନେଇଛି, ସେ ଖାଇଦେବ, ସ୍କୁଲ ଯିବ 10ଟାରେ, ତାର ପରୀକ୍ଷା। ଆସିଯିବ ଆଜି ଲଞ୍ଚ ଟାଇମ୍କି, ଆସିଗଲେ ଆମେ ସାଙ୍ଗରେ ଖାଇବୁ। କିନ୍ତୁ ପୁଅ ତ ମୋତେ ବହୁତ ହଇରାଣ କରୁଛି, ଶୋଉନି। ଏଠି ଜହ୍ନି ଆଳୁ ଭାଜି ଦେଇଛି ଆଉ ଡାଲି କରିନେଇଛି, ଆଉ ପକୁଡ଼ି ଆଳୁ ତରକାରୀ କରିବି। କହିଲି ତା ବାବା ଆସିଲେ ଆଗେ ଖାଇଦେଇ ପଳେଇବେ, ସେଥିପାଇଁ ସିଏ ତ ପକୁଡ଼ି ତରକାରୀ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ ଆଗେ ତାଙ୍କର ଡାଲି ଆଉ ଜହ୍ନି ଆଳୁ ଭଜା କରିଦେଇଥିଲି। କିନ୍ତୁ ସିଏ ଆଉ ଶାଗ ଟିକେ ଥିଲା, ତାକୁ ବି ଗରମ କରିଦେବି। ସେ ଖାଇବେ କି ନ ଖାଇବେ, ତାଙ୍କ ପାଇଁ ଟିକେ ରଖିଥିଲି। ଖାଇ ଦେଇଥିଲେ, ଜାଣିପାରିନଥିଲେ, ଗରମ କରିଦେଇଥିଲି। ଆଉ ଏଠି ଜହ୍ନି ଚୋପା ଚଟଣି ବନେଇ ନେଇଛି, କାହିଁକିନା ଏଇଟା ଆମକୁ ବଢ଼ିଆ ଲାଗୁଛି। ଆଉ ପକୁଡ଼ି ବି ରେଡ଼ି କରିଦେଲି। ଲଞ୍ଚ ଟାଇମ୍ରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି। କିନ୍ତୁ ତା ବାବା ଆସିବା ଡେରି କଲେ, ଝିଅକୁ ତଳେ ଛାଡ଼ି ଦେଇକି ପଳେଇଥିଲେ। କହିଲେ ମୋର କାମ ଅଛି ଆଉ ମୁଁ ଆସିକି ଖାଇବି, ତୁମେ ଖାଇ ନେଇଥିବ। ମୁଁ ଏଠି ପକୁଡ଼ି କରିଦେଇଛି, ଝିଅର ଆଗେ ବାଢ଼ି ଦେଇଛି ଜହ୍ନି ଭଜା, ପକୁଡ଼ି, ଟିକେ ଶୁଖିଲା ପକୁଡ଼ି ଆଉ ତରକାରୀ, ଡାଲି। ଆଉ ମୋର ବି ବାଢ଼ି ନେଇଛି ପକୁଡ଼ି ତରକାରୀ, ଟିକେ ବୁଟ ଡାଲି ତରକାରୀ ବି ଥିଲା, ପକୁଡ଼ି, ଶାଗ ଭଜା, ଜହ୍ନି ଚଟଣି ସବୁ ନେଇ ଆସିଛି। ଆଉ ତା ବାବାଙ୍କ ପାଇଁ ବି ଟିକେ ରଖି।